ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ମୁଗ ଡାଲି ଖିଚଡ଼ି ବନେଇବା। ଏହି ଖିଚଡ଼ିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଯେହେତୁ ଆକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଆପଣମାନେ ଆକୁ ଯେକୌଣସି ଫେଷ୍ଟିଭାଲ୍ ଦିନ ବନେଇକି ମଧ୍ୟ ଖାଇପାରିବେ। ଆଉ ଖାସ୍ କରିକି ଏଇ ଖିଚଡ଼ିକି ଡାଲମା ସହିତ ଯଦି ଲଗେଇ ଖାଇବେ, ତାହେଲେ ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ସିମ୍ପଲି ମୁଗ ଡାଲି ଖେଚୁଡି ବନେଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଆବଶ୍ୟକ। ତ ମୁଁ ଏଠି ନେଇଛି 1 କପ୍ ବାସମତୀ ଅରୁଆ ଚାଉଳ। ତ ଆପଣମାନେ ବାସମତୀ ଅରୁଆ ଚାଉଳ ଜାଗାରେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ମୁଁ ଏଠି ମେଜରିଂ କପ୍ରେ 1 କପ୍ ଚାଉଳ ନେଇଛି। ତ ଆପଣମାନେ ଯେକୌଣସି ବାଉଲ୍ ହେଉ, ଯେକୌଣସି କପ୍ ହେଉ, ନହେଲେ ଚା ପିଆ କପ୍ ହେଉ, ନହେଲେ ଗ୍ଲାସ୍ ହେଉ, ସେଥିରେ ମେଜରମେଣ୍ଟ କରିକି ଚାଉଳ ନେଇପାରିବେ। ତ 1 କପ୍ ଚାଉଳ ପାଇଁ ମୁଁ ଏଠି ନେଇଛି 1/4 କପ୍ କଞ୍ଚା ମୁଗ ଡାଲି। କଞ୍ଚା ମୁଗ ଡାଲି ଜାଗାରେ ଆପଣମାନେ ଭଜା ମୁଗ ଡାଲି ମଧ୍ୟ ନେଇପାରିବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଭଜା ମୁଗ ଡାଲି। ଯେତିକି ଚାଉଳ ନେବେ, ତାର 4 ଭାଗରୁ ଭାଗେ ନେବେ ମୁଗ ଡାଲି। ଏଠି ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, 2ଟା ଗୁଜୁରାତି ଆଉ 5ରୁ 6ଟା ଲବଙ୍ଗ। ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ମୁଁ ନେଇଛି ହାଫ୍ କପ୍ ନଡ଼ିଆ କୋରା। ଆଉ ଏଠି ମୁଁ ନେଇଛି 5ରୁ 6 ଚାମଚ ଚିନି। ଚିନି ଏଠି ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଯେତିକି ମିଠା ଖାଆନ୍ତି, ସେଇ ହିସାବରେ ଚିନି ଆଡ଼୍ କରିବେ। ଆଉ ତା ଛଡ଼ା ଏଠି ଆମେ ୟୁଜ୍ କରିବା ଘିଅ। ଏଠି ମୁଁ ନେଇଛି ଦେଶୀ ଘିଅ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସାଇଦେବା ଗ୍ୟାସ୍ ଉପରେ। ଆଉ ଏବେ ଆମେ ମୁଗକୁ ଭାଜିବା। ଆମେ ନେଇଛେ ନା କଞ୍ଚା ମୁଗ, ଏଇ କଞ୍ଚା ମୁଗଟାକୁ ଏବେ ଆମେ ଭାଜି ନେବା। ତ ଆପଣମାନେ ଯଦି ଭଜା ମୁଗ ନେଇଥିବେ, ତାହେଲେ ଏଠି ଭାଜିବା କିଛି ଆଉ ଆବଶ୍ୟକ ନାହିଁ। ତ ଆମେ ଯେହେତୁ କଞ୍ଚା ମୁଗ ନେଇଛେ, ତାକୁ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ମୁଗରୁ ଟିକେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆଉ ମୁଗ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, କିଛି ସମୟ ପରେ ମୁଗଟା ଆମର ଭଲସେ ଭାଜି ହେଇକି ଆସିଲାଣି। ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ମୁଗର କଲର୍ ମଧ୍ୟ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଆଠାରୁ ଆକୁ ବିଲକୁଲ ବି ଆଉ ଅଧିକା ଭାଜିବେ ନାହିଁ, ନହେଲେ ମୁଗର କଲର୍ ଚେଞ୍ଜ ହେଇଯିବ, ମୁଗଟା ପୋଡ଼ିଯିବ। ତ ଏତିକି ଆକୁ ଭାଜିବେ। ତ ଆକୁ ଆମେ ବାହାରକୁ ବାହାର କରିନେବା। ତ ଏବେ ଆମେ କ'ଣ କରିବା, ଗୋଟେ ପ୍ରେସର କୁକର୍ ନେଇକି ବସେଇଦେବା। ଆଉ ସେ ପ୍ରେସର କୁକର୍ରେ ଦେଇଦେବା 2 ବଡ଼ ଚାମଚ ଘିଅ। ଆଉ ଘିଅ ଜାଗାରେ ଆପଣ ତେଲ ୟୁଜ୍ କରିପାରିବେ, କିନ୍ତୁ ଖେଚୁଡ଼ିରେ ଘିଅ ପକାଇଲେ ଖେଚୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଆମେ ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଘିଅ ଏଠି ଭଲସେ ଗରମ ହେଇଗଲାଣି। ତାପରେ ଆମେ ଯେଉଁ ଗରମ ମସଲା ନେଇଥିଲେ, ହୋଲ୍ ଗରମ ମସଲା, ତାକୁ ଏଥିରେ ଆମେ ଆଡ଼୍ କରିନେବା। ତ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଜିରା ଏଠି ଭଲସେ ଫୁଟି ହେଇଗଲାଣି ଆଉ ସବୁ ଜିନିଷ ମଧ୍ୟ ଏଠି ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଚାଉଳ ଆଉ ଡାଲି ନେଇଥିଲେ, ତାକୁ ମୁଁ ଏଠି ଭଲସେ ପରିଷ୍କାର କରି ଧୋଇ ଦେଇଛି ଆଉ ତାକୁ ଗୋଟେ ଷ୍ଟ୍ରେନରରେ ରଖିଦେଇଛି, ଯାହାଦ୍ୱାରା କି ସେଥିରେ ଥିବା ଏକ୍ସଟ୍ରା ପାଣିଟା ବାହାରି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଚାଉଳ ଆଉ ଡାଲିକୁ ନେଇକି ଏଥିରେ ପକାଇ ନେବା। ତାପରେ ଏଥିରେ ଆମେ ସାଙ୍ଗେ ସାଙ୍ଗେ ପକାଇଦେବା ହଳଦୀ ଆଉ ଲୁଣ। ଏବେ ଏଥିରେ ଆମେ ପକାଇଦେବା ଯେଉଁ କୋରା ନଡ଼ିଆ। ତ ନଡ଼ିଆ କୋରାକୁ ଆପଣ ମଧ୍ୟ ଏଠି କମ୍ ବେଶୀ କରିପାରିବେ ଆପଣଙ୍କର ଟେଷ୍ଟ ଅନୁସାରେ। ତାପରେ ଏଥିରେ ଆମେ ପକାଇଦେବା ଚିନି। ଚିନିକି ମଧ୍ୟ ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏହି ସବୁ ଜିନିଷକୁ ଆମେ ଏବେ କ'ଣ କରିବା ନା, ଭଲସେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆକୁ ଏମିତି କେୟାରଫୁଲି ଭାଜିବେ, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ତ ଦେଖିପାରୁଥିବେ, ଏଠି 2 ମିନିଟ୍ ହେଇଗଲାଣି। ଏଠି ସବୁ ଜିନିଷ ଭଲସେ ଭାଜି ହେଇଗଲାଣି। ତ ଆଠାରୁ ଆକୁ ଅଧିକା ଭାଜିବେ ନାହିଁ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା, ପାଣି ଆଡ଼୍ କରିବା। ତ ଆମେ ନେଇଥିଲେ ଏଠି 1 କପ୍ ଚାଉଳ। ତ 1 କପ୍ ଚାଉଳ ପାଇଁ ଆମେ ଦେଇଦେବା 2 କପ୍ ପାଣି। ତ ଆପଣମାନେ ଯେତିକି ଚାଉଳ ନେବେ, ତାର 2 ଗୁଣା ପାଣି ଦେବେ। ଯେଉଁଥିରେ ମେଜରମେଣ୍ଟ କରିକି ଚାଉଳ ନେଇଥିବେ, ସେଇଥିରେ ମେଜରମେଣ୍ଟ କରିକି 2 ଗୁଣା ପାଣି ଦେବେ। ତାପରେ ଯେଉଁ 1/4 କପ୍ ନେଇଥିଲେ ଡାଲି, ସେଇ କପ୍ରେ ମାପିକିନି 2 ଗୁଣା ପାଣି ଦେଇଦେବା। ଯେତିକି ଡାଲି ନେବେ, ତାର 2 ଗୁଣା ପାଣି ଦେବେ ଆଉ ଯେତିକି ଚାଉଳ ନେଇଥିବେ, ତାର 2 ଗୁଣା ମଧ୍ୟ ପାଣି ଦେବେ। ତ ଏବେ ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଆକୁ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ ଆମେ ପ୍ରଥମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପାଣିଟା ଏଠି ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆକୁ କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା।
ଦେଖନ୍ତୁ, ଏଠି ଦୁଇଟା ହୁଇସିଲ୍ ଆସିବା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି ଆଉ ପ୍ରେସରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି କୁକର୍ ପୁରା ଥଣ୍ଡା ହେଲା ପରେ ମୁଁ ଲିଡ଼୍କୁ ଓପନ୍ କରିଦେଉଛି। ଦେଖନ୍ତୁ, ଏଠି ଆମର ଖେଚୁଡ଼ି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ବହୁତ ବଢ଼ିଆ ସେ ବନିଛି ଆମର ଏଠି ଖେଚୁଡ଼ି। ତ ଏବେ ଆମେ କ'ଣ କରିବା ନା, ଉପରୁ ଗୋଟେ ଚାମଚ ଘିଅକୁ ପକାଇଦେବା, ଯେଉଁଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବହୁତ ବଢ଼ିଆ ବାସ୍ନା ଆସିବ ଆମ ଖେଚୁଡ଼ିର। ତାପରେ ଆମେ କ'ଣ କରିବା ନା, ହାଲକା ହାତରେ ଆକୁ ଆମେ ଗୋଳେଇ ନେବା। ଆଉ କେମିତି ଧୀରେ ଧୀରେ କେୟାରଫୁଲି ଗୋଳେଇ ନେବେ। ତ ଦେଖନ୍ତୁ, ଏଠି ଆମ ରାଇସ୍ ଆଉ ଡାଲି ପୁରା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ଗୋଟା ଗୋଟା ଦେଖାଯାଉଛି। ଏଇଟା ପୁରା ପରଫେକ୍ଟଲି କୁକ୍ ହେଇଛି। ତାକୁ ଏମିତି ପୁରା କେୟାରଫୁଲି ଗୋଳେଇବେ, ନହେଲେ ଭାତ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ତାକୁ ଏମିତି ଧୀରେ ଧୀରେ ତଳି ଉପରେ କରିନେବେ। ତ ଦେଖନ୍ତୁ, ଏଠି ଫାଇନାଲି ଆମର ମୁଗ ଡାଲି ଖେଚୁଡ଼ି ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତେବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଦେଖନ୍ତୁ, ଏଠି ଆମର ଟେଷ୍ଟି ଆଉ ହେଲ୍ଦି ମୁଗ ଡାଲି ଖେଚୁଡ଼ି ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ମୁଁ ଆକୁ ଡାଲମା ସହିତ ସର୍ଭ କରିଛି। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ମୁଗ ଡାଲି ଖେଚୁଡ଼ି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ଲେଖିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.